ହ୍ୟାଲୋ ପିଲାମାନେ, ଚାଲ ଆଜି ଆମେ ମିଶି ଗଣନା ଶିଖିବା। ଏଠାରେ ଦେଖିପାରୁଛ ତୁମମାନେ କେମିତି ଗୋଟେ ବନି, ଗୋଟେ ଠେକୁଆ କେମିତି ବଡ଼ ଖୁସିର ସହିତ ସେଉ ଗୁଡ଼ିକୁ ଗଣୁଛି। ଆମେ ମଧ୍ୟ ସେଇଭଳିଆ ଗଣିବା, ଚାଲ।
ମୁଁ ଗଣିବି, କିନ୍ତୁ କେଉଁଠୁ ଆରମ୍ଭ କରିବି? 1, 2, 3, 4, 5। 1, 2, 3, 4, 5। ଆରେ ବାଃ, ଦୁଇ ପାଖରୁ ଗଣିଲେ ବି 5 ହେଉଛି।
ଦେଖିଲ ତୁମମାନେ, ଠେକୁଆ କେମିତି ଗଣିଲା? ଏପଟୁ ବି ଗଣୁଛି, ସେପଟୁ ବି ଗଣୁଛି। ତାର ଦେଖିଲ, ତା ହାତର ବାମ ପଟୁ ବି ଗଣୁଛି, ତାର ହାତର ଡାହାଣ ପଟୁ ମଧ୍ୟ ଗଣୁଛି। ଚାଲ ତାହେଲେ ଆମେମାନେ ମଧ୍ୟ ସେଇଭଳିଆ ଗଣନା କରିବା। ଦେଖିଲ, ଠେକୁଆ ଏଇଠି ଦ୍ୱନ୍ଦ୍ୱରେ ଥିଲା। ସେ ଭାବୁଥିଲା ଯେ ମୁଁ କୋଉ ପଟୁ ଗଣିବି, କୋଉ ପଟୁ ଆରମ୍ଭ କରିବି ଆଉ କୋଉ ପଟୁ ଶେଷ କରିବି, ସେଇଟା ଜାଣିପାରୁନଥିଲା। କିନ୍ତୁ ଦେଖିଲା, ଯେଉଁ ପଟୁ ଗଣିଲେ ମଧ୍ୟ ତାର ଗଣନା ସମାନ ହେଉଛି। ଆଉ ଗଣିଲା ପରେ ମୋଟ କେତେ ହେଉଛି? ସେ 5 ହେଉଛି। ବାମରୁ ଡାହାଣକୁ ଗଣିବା। ବାମରୁ ଡାହାଣକୁ ଦେଖିବା ପିଲେ, ତୁମମାନଙ୍କର ଦୁଇଟି ହାତ ରହିଛି। ଯେଉଁ ହାତରେ ଆମେମାନେ ଖାଉ, ତାକୁ ଆମେ ଡାହାଣ ହାତ କହିବା। ଆଉ ବାକି ଅନ୍ୟ ହାତଟିକୁ ଆମେମାନେ କ'ଣ କହିବା? ତାକୁ ବାମ ହାତ କହିବା। ସେଇଭଳିଆ ବାମ ହାତରୁ ଆମେମାନେ ଷ୍ଟାର୍ଟ କରିବା। ଦେଖ, ବାମ ହାତ ହେଲା 1, ତାପରେ 2, 3, 4, 5। ପୁଣି ଥରେ ପିଲେ, ଆମେମାନେ ଡାହାଣ ପଟରୁ ଆରମ୍ଭ କରିବା। ଦେଖ, ଡାହାଣ ପଟରୁ ପୁଣି ଥରେ ଗଣିବା। 1, 2, 3, 4, 5। ଦେଖିଲ, ଯୋଉ ପଟୁ ବି ଗଣିଲେ କଣ ହଉଛି? 5 ହେଉଛି। ଚାଲ, ଆକୁ ଆଉଥରେ ଆମେ ଆହୁରି ଭଲ ଭାବରେ ଗଣନା କରିବା। ଦେଖିଲ ପିଲେ, ଏଠି ସୁନ୍ଦରିଆ ସେଉ ଗୁଡ଼ିକ ହେଇନି? ଏବେ ଦେଖିବା ଏଠି କେତୋଟି ସେଉ ହେଇଛି, ତାକୁ ଆମେ ଆଜି ଗଣନା କରିବା। ଏବେ ବର୍ତ୍ତମାନ ଆମେ ବାମରୁ ଡାହାଣକୁ ଗଣିବା। ବାମ ହାତ ଦେଖିଲ, ବାମ ହାତରୁ ଆରମ୍ଭ କରିବା। ଦେଖିଲ, ହାତ କୋଉ ପଟେ ଦେଖେଇଲା? ବାମ ହାତ ଏଇ ସାଇଡରୁ, ବାମ ହାତରୁ ଆମେ ଆରମ୍ଭ କରିବା। ଇଏ ହେଉଛି 1, 2, ମଝି ସେଉଟା ହେଉଛି 3, ତାପରେ 4, ତାପରେ 5। ଦେଖିଲ, ଆମେମାନେ ବାମରୁ ଡାହାଣକୁ ଗଣନା କଲେ। ଏହାପରେ ଆମେମାନେ କୁଆଡ଼େ ଯିବା? ସେଉ ଗୁଡ଼ିକୁ ଆମେମାନେ ଏବେ ଡାହାଣରୁ ବାମକୁ ଗଣନା କରିବା। ରେଡି ତ ପିଲାମାନେ? ଚାଲ ଗଣନା କରିବା। 1, 2, 3, 4, 5। ଦେଖିଲ, ଆରେ ଠେକୁଆ ତ ଯେମିତି ଗଣିଥିଲା, ତାର ଯେମିତି ବାମରୁ ଡାହାଣକୁ 5ଟା ହେଇଥିଲା, ଆଉ ଡାହାଣରୁ ମଧ୍ୟ ବାମକୁ କେତେଟା ହେଇଥିଲା? 5ଟା ହେଇଥିଲା। ଆମେମାନେ ମଧ୍ୟ ଗଣିଲେ କେତେ ହେଲା? 5 ହେଲା। ବାମରୁ ଡାହାଣକୁ ଯେତେ, ଡାହାଣରୁ ବାମକୁ ମଧ୍ୟ ସେତେ। ଚାଲ ଆଗକୁ ଯିବା ତାହେଲେ। ଏବେ ଉଭୟ ପଟରୁ ଗଣନା କରିବା। ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଗଣନା କରିବା। ଦେଖିଲ ତୁମମାନେ, ତୀର ଚିହ୍ନ ବାମ ପଟରୁ ଦକ୍ଷିଣ ପଟକୁ ଆସିଲା। ତାହେଲେ ଆମେ ସେଇଭଳିଆ ଗଣନା କରିବା। ତୀର ଚିହ୍ନ ଯୋଉ ଦିଗରେ ଥିଲା, ସେଇଠୁ ଆରପଟ ଦିଗକୁ ଆମେ ଗଣନା କରିବା। ଦେଖିଲ, ଆରେ ପୁଣି ଥରେ ସେ ତଟକା ସେଉ ଗୁଡ଼ିକ ପଳେଇ ଆସିଲା। ଚାଲ ଗଣନା କରିବା। 1, ପ୍ରଥମ ସେଉ କହିଲେ ଆମେ 1, ତାପରଟିକୁ 2, ତାପରଟିକୁ 3, ତାପରଟିକୁ 4, ତାପରଟିକୁ 5। ଦେଖିଲ, ଏବେ ଏହି ଜାଗାରେ ପୁଣି ଆମେ ଡାହାଣରୁ ବାମକୁ ଗଣନା କରିବା। ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱରୁ ଆମେମାନେ ବାମକୁ ଗଣନା କରିବା। ଦେଖିପାରୁଥିବ, ଗୋଟେ ତୀର ଚିହ୍ନ ରହିଛି ତଳେ, ନା ନାଇଁ? ତୀର ଚିହ୍ନକୁ ଭଲସେ ତୁମମାନେ ଦେଖ। ଦେଖ, ତୀର ଚିହ୍ନ କୁଆଡ଼େ ଯାଉଛି? ଦେଖିଲ, ତୀର ଚିହ୍ନ ଯେଉଁ ଦିଗରେ ଯାଉଛି ସେଇ ଦିଗରେ ଆମେ ଗଣିବା। ହେଲା, ଚାଲ ତାହେଲେ ଗଣିବା। ଏଇଟା ହେଲା 1, 2, 3, 4, 5। ଦେଖିଲ? ପୁଣି ଥରେ ଆମେ ଗଣନା କଲେ। ସବୁ ଯାକ ଭଲ ପିଲା ଗୁଡ଼ାକ ଆମର, ବଢ଼ିଆ ଗଣନା କରୁଛ। ଚାଲ ତାହେଲେ ଆଗକୁ ଦେଖ ପିଲେ, ଏଇ ଜାଗାରେ ତୀର ଚିହ୍ନ ଯେଉଁ ପଟେ ଦେଖାଉଛି ସେଇପଟେ ଆମେ ଗଣିବା। ତୀର ଚିହ୍ନଟା ତୁମମାନଙ୍କୁ ଦେଖେଇବ, ଯୋଉ ପଟେ ଦେଖେଇବ ସେଇଭଳିଆ ଗଣନା କରିବା। ତୀର ଚିହ୍ନ ଯେଉଁ ପଟେ ଦେଖାଉଛି ସେପଟେ ଗଣ। ଦେଖ ପିଲେ, ତୀର ଚିହ୍ନ କୋଉ ପଟେ ଦେଖେଇବ? ଦେଖିଲ ତୀର ଚିହ୍ନ? ତାକୁ ଯୋଉଠି ତୀର ଚିହ୍ନ ଗୋଟେ ଦେଖେଇବ ତାକୁ ଆମେ ଗଣିବା। ହଉଛି 1 ହେଇଗଲା ନା ନାଇଁ? ନା ଦେଖିପାରିଲନି? ଆଉ ଥରେ ମୁଁ ଦେଖାଉଛି। 1, ତାପରେ 2, ତାପରେ 3, ତାପରେ 4, ତାପରେ 5। ଗଣନା କଲେ। ପୁଣି ଥରେ ଦେଖିବା। ପୁଣି ଥରେ ଡାହାଣରୁ ବାମକୁ ଆମେ ଗଣିବା। ତୀର ଚିହ୍ନ ଯୋଉଠି ଦେଖିବ ଭଲସେ ଦେଖ ତୀର ଚିହ୍ନକୁ। 1, 2, 3, 4, 5। ଦେଖିଲ ତୁମେମାନେ? ଆଉ ଗଲା, ଆଉ ପିଲା ଗୁଡ଼ା ତାହେଲେ ସବୁ ଗଣନା ଶିଖିଗଲେ। ଚାଲ ତାହେଲେ ଆଗକୁ ଅନ୍ୟ ଜିନିଷ ଆହୁରି ଗଣିବା। କେତେ ଜିନିଷ ଅଛି ଆମର ଗଣିବାକୁ, ଚାଲ ଦେଖିବା। ଏଇଠି ପୁଣି ଥରେ ପିଲେ ଆମେ ଜଲ୍ଦି ଜଲ୍ଦି ଗଣିବା। ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଆମେ ଜଲ୍ଦି ଜଲ୍ଦି ଗଣିବା। ଦେଖ ତୀର ଚିହ୍ନ କେମିତି ଗଲା, ଏବେ ସେମିତି ଗଣନା କରିବା। ଦେଖିଲ ତୀର ଚିହ୍ନ? ଦେଖ ଗଣନା କରିବା। 1, 2, 3, 4, 5 ହେଲା। ଏବେ କୋଉଠୁ? ଏବେ ଡାହାଣ ପାର୍ଶ୍ୱରୁ ଯୋଉ ହାତରେ ତୁମେମାନେ ଖାଉଛ ସେଇ ପଟୁ ଆମେ ଗଣନା କରିବା। ଦେଖ ତଳ ପଟେ ଗୋଟେ ତୀର ଚିହ୍ନ ଅଛି, ଦେଖିଲ କି? ବାସ୍, ଏଇ ତୀର ଚିହ୍ନ ଯୋଉ ଦିଗରେ ଯାଉ ସେଠି ସେପଟେ ଆମେ ଗଣିବା। ଦେଖ ତୀର ଚିହ୍ନ ଗଲା କି ନାହିଁ? ସେପଟେ ଗଣିବା। ଚାଲ ତାହେଲେ ତୀର ଚିହ୍ନ ଅନୁସାରେ ଗଣିବା। 1, 2, 3, 4, 5। ଆରେ ବାह, ବଢ଼ିଆ ମଜାଳିଆ ଗଣନା ନା? ହଉ ଚାଲ ତାପରେ ଆଗକୁ ଆହୁରି ଜିନିଷ ଗଣିବା। ଏବେ ଧାଡ଼ିରେ ଆଉ ନାହିଁ, ଏବେ ଆମେ ରେଖାକୁ ଅନୁସରଣ କରିକି ଗଣିବା। କାରଣ ଏବେ ଯୋଉ ଗୁଡ଼ାକ ସବୁ ଦେଇଥିଲା ଗୋଟେ ଧାଡ଼ିରେ ଦେଇଥିଲା, ଏବେ ଆମେ ସେଗୁଡ଼ିକୁ କ'ଣ କରିବା? ଆମେ ଧାଡ଼ିରେ ନ ରଖିକି ଗଣିବା। ଦେଖିଲ ପିଲେ, ଆରେ କେଡ଼େ ତଟକା ପନିପରିବା ସବୁ ରହିଛି ନାଇଁ ନାଇଁ? ତୁମମାନେ ସବୁ ଏଗୁଡ଼ା ସବୁ ଚିହ୍ନି ପାରୁଛ ତ? ଏଗୁଡ଼ିକ ସବୁ କ'ଣ? ଘରେ ରୋଷେଇ ଘରେ ସବୁ ଦେଖୁଥିବ। ତୁମମାନଙ୍କୁ ଏ ଭିତରୁ କୋଉଟା ଭଲ ଲାଗୁଛି? ହଉ ଚାଲ ଗଣନା କରିବା। ଇଏ ହେଉଛି 1। ଦେଖିଲ ସବୁଜ କଲର ଯୋଉ ଅଛି ଫୁଲକୋବି ପରି ଦେଖାଯାଉଛି, ତାକୁ କହିବା ବ୍ରୋକୋଲି। ଇଏ ହେଉଛି 1। ତାପରେ ଚାଲ ଗଣିବା। 2। ଆରେ କୋଉଠି ଗଲା? କାହାକୁ ଗଲା? ଗାଜର ପାଖକୁ। ଇଏ ହେଉଛି 2। ଦେଖିଲ କି ନାଇଁ? ତାପରେ ପୁଣି ଥରେ ଯିବ ସିଏ, ଗଲା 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 ଗଲା, ବାସ୍ କାହା ପାଖରେ ପହଞ୍ଚିଲା? ଟମାଟୋ ପାଖରେ। ସିଏ ହେଉଛି 3। ତାପରେ ଏଠି ଗଲା ଗଲା ଗଲା, ଏଠି 4। ତାପରେ ଆସିଲା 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 କୋଉଠି? ମକା ପାଖରେ ଏଠି ପହଞ୍ଚିଲା, ଏଠି 5। ଦେଖିଲ କେତେ ସହଜରେ ଆମେ ଗଣନା କଲେ? 1, 2, 3, 4, 5। ଏମିତି ମଧ୍ୟ ଆମେ ଗଣିପାରିବା। ଆଗ ଆମେମାନେ ଧାଡ଼ିରେ ଥିଲା ତାକୁ ଗଣନା କରିଥିଲେ, ଏବେ ଧାଡ଼ିରେ ନାହିଁ ମଧ୍ୟ ଆମେ ଗଣନା କରିପାରିବା। ବୁଝିପାରିଲ କି? ତାହେଲେ ବଢ଼ିଆ ଗଣନା କରୁଛ ସବୁ ପିଲା ଗୁଡ଼ାକ ଆମର ଭଲ, ସବୁ ଯାକ ପିଲା କରିଦେଉଛନ୍ତି। ଏବେ ପିଲେ ତୁମମାନେ ଗଣିବ, ଏସବୁ ଯାକୁ ନିଜେ ଗଣିବ। ଗଣ ତାହେଲେ। ଗଣିଲ? Very good. ଦେଖ ଏଇଠି କ'ଣ କ'ଣ ହେଇଛି। କଫି ଅଛି ନା ନାହିଁ ପିଲେ? କଫିକି ଆମେ କହିବା ଯଦି ବାମରୁ ଗଣିବା 1, ତାପରେ ଘଣ୍ଟା 2, ତାପରେ ଏ ମଝିରେ ଯୋଉ ବହି ଗୁଡ଼ା ବହିଟା ରହିଛି ସେ କ'ଣ ହଉଛି? ସେ ହଉଛି 3, ତାପରେ ସେଉଟା 4, ତାପରେ ଇଏ ପାଣି ଯୋଉ ପାଣି ବୋଟଲ ଅଛି ହେଉଛି 5। ଦେଖିଲେ ଗଣିଲା ନା ନାହିଁ?
ଏପଟୁ ଗଣିଲେ ମଧ୍ୟ ତୁମେମାନେ ଗଣି ପାରିଥାନ୍ତ। ଆଉ ଏଠି ଗୋଟିଏ କାମ ଅଛି ପିଲେ ତୁମ ପାଇଁ, ଏଇଟା ତୁମେମାନେ ନିଜେ ଗଣନା କରିବ। ଗଣନା କରିପାରିବେ ତ? Very good. ପିଲେ, ଆଜି ପାଇଁ ଆମେ ଏତିକି ଶିଖିବା, ଆଉ ବାକି ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଜାଣିବା।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,